ଖରାପ ପାଣିକୁ ଡ୍ରେନେଜ ପ୍ରୋସେସରେ ଆମେ ଡ୍ରେନେଜ କରାଉଛନ୍ତି। ପୁରା ପ୍ୟୁରିଫାଏଡ, ଯଦିଓ ବନ୍ୟା ପାଣିକୁ ବ୍ୟବହାର କରିକି କରାଯାଉଛି, ଇଏ ପାନୀୟ ଉପଯୋଗୀ ସାଇଣ୍ଟିଫିକ ପ୍ରୋସେସରେ ଏବଂ ଆମେ ଏ ପାନୀୟ ଜଳ ମଧ୍ୟ ପିଇବା ଉପଯୋଗୀ।
ଦର୍ଶକ ବନ୍ଧୁ, ଆମେ ସବୁବେଳେ ଏଇ କଥା କହିଥାଉ ଯେ ନେତାମାନେ ସବୁବେଳେ ଖାଲି ଉପଦେଶ ଦେଇକି ପଳାନ୍ତି, ସେମାନେ କ'ଣ ନିଜେ ସେଇ କଥାକୁ ପାଳନ କରିପାରିବେ? ମୁଁ ଆଜି ଆପଣଙ୍କ ପାଖରେ ଏମିତି ଏକ ଭିଡିଓ ରଖିବି, ଯାହାକୁ ଦେଖିଲା ପରେ ଆପଣ ବି କହିବେ, ବାহ, ବଢିଆ ସୁନ୍ଦର ଭିଡିଓଟି। ଇଏ ଭିଡିଓ କାହାର? ଇଏ ଭିଡିଓ ହେଉଛି ଧାମନଗର ବିଧାୟକ ଯିଏ ଅଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ଅଛନ୍ତି, ସୂର୍ଯ୍ୟବଂଶୀ ସୁରଜଙ୍କର। ଆପଣ ଜାଣିଥିବେ ଯେ ବନ୍ୟା ହେଇଛି, ବନ୍ୟା ପାଇଁ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା କ୍ଷତିଗ୍ରସ୍ତ ହେଇଛି। ଧାମନଗରରେ ମଧ୍ୟ ବନ୍ୟାର ସ୍ଥିତି ରହିଛି। ସୂର୍ଯ୍ୟବଂଶୀ ସୁରଜ ଯିଏ ବିଧାୟକ ଅଛନ୍ତି, ସେ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଖବର ମଧ୍ୟ ଆସିଥିଲା ତାଙ୍କ ଡଙ୍ଗା କୁଆଡ଼େ ଟିକେ ଓଲଟି ପଡ଼ିଲା ଭଳି ସ୍ଥିତିକୁ ଆସିଯାଇଥିଲା। ସୁରେଶ ପୂଜାରୀ ମଧ୍ୟ ସେଇ କଥା କହୁଥିଲେ। ଗ୍ରାଉଣ୍ଡରେ ଲଗାତାର ଭାବେ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି। ମୁଁ ଯଦି କହିବି ଯେ ମାନନୀୟ ବିଧାୟକ ବା ଯିଏ ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ବନ୍ୟା ପାଣିକି ପିଇଛନ୍ତି ଏବଂ ଲୋକଙ୍କୁ ବି କହୁଛନ୍ତି ଏହି ପ୍ରଣାଳୀ ବ୍ୟବହାର କରି ଆପଣମାନେ ବି ବନ୍ୟା ଜଳକୁ ପାନୀୟ ଜଳ ଭାବେ ବ୍ୟବହାର କରିପାରିବେ। ତାହେଲେ ଗୋଟିଏ ଭିଡିଓ, ଯୋଉ ଭିଡିଓ ସୂର୍ଯ୍ୟବଂଶୀ ସୁରଜଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ଅଛି, କେମିତି ଆନ୍ତର୍ଜାତିକ ଟେକ୍ନୋଲୋଜି ଯାହା ରହିଛି ତାହା ଧାମନଗରରେ ପହଞ୍ଚିଛି, ଅର୍ଥାତ୍ ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ୟୁନିଟ୍, ଯୋଉଥିରେ ମଲ୍ଟି ଗ୍ରେଡ୍ ଫିଲ୍ଟର ଏବଂ ଅଲ୍ଟ୍ରା ଫିଲ୍ଟର ମଧ୍ୟ ଅଛି। ଅର୍ଥାତ୍ ବନ୍ୟା ଜଳକୁ କେମିତି ଫିଲ୍ଟରିଂ କରାଯାଇ ପାନୀୟ ଜଳରେ ପରିଣତ କରାଯାଉଛି, କେମିତି ବନ୍ୟା ଜଳରୁ ପାନୀୟ ଜଳ ପ୍ରସ୍ତୁତ ହେଉଛି ଏବଂ ସେ ପାଣିକୁ କେମିତି ନିଜେ ବିଧାୟକ ଯିଏ ଅଛନ୍ତି, ମାନ୍ୟବର ମନ୍ତ୍ରୀ ନିଜେ କେମିତି ପିଉଛନ୍ତି, ସେ ଭିଡିଓଟି ଆପଣ ଦେଖନ୍ତୁ। ଆହୁରି ମଧ୍ୟ ଗୋଟିଏ କଥା, କେବଳ ସୂର୍ଯ୍ୟବଂଶୀ ସୁରଜ ବିଧାୟକ ନୁହନ୍ତି, ସେ ଇଞ୍ଜିନିୟର ମଧ୍ୟ। ଇଏ ଭିଡିଓ ମାଧ୍ୟମରେ ସେ କେମିତି ଆପଣଙ୍କୁ ବୁଝେଇ ଦେବେ ଯେ ୟାର ଟେକ୍ନୋଲୋଜି କ'ଣ, କେମିତି ବନ୍ୟା ପାଣିରୁ ପାନୀୟ ଜଳ ପ୍ରସ୍ତୁତ କରାଯାଉଛି। ଇଏ ପୁରା ଭିଡିଓଟି ଆପଣ ଥରେ ଦେଖିବା ଦରକାର।
ପାଣି ଆସିଲା ପରେ ଏଇ ଓଭରହେଡ୍ ଟ୍ୟାଙ୍କରୁ ସିଏ ବିଭିନ୍ନ ପ୍ରୋସେସ ଦେଇକି, ୟୁଏଫ୍ ପ୍ରୋସେସ ଯୋଉଟା ଆମର ଘରର ଆକ୍ୱାଗାର୍ଡରେ ଥାଏ, ୟୁଏଫ୍ ପ୍ରୋସେସ ଦେଇକି ଯାଉଛି। ତାପରେ ରିଭର୍ସ ଅସ୍ମୋସିସ୍, ଯୋଉଟାକୁ ଆରଓ କଥା ଆମେ କହୁଛନ୍ତି, ଆରଓ ୱାଟର ମଧ୍ୟ ଆରଓ ପ୍ରୋସେସ ଦେଇକି ମଧ୍ୟ ଏ ବନ୍ୟା ପାଣି ଯାଉଛି। ଖରାପ ପାଣି ଗୁଡ଼ିକ ରହିଲା, ତାହାକୁ ଏଇପଟେ ଆମେ ଡ୍ରେନେଜ କରୁଛନ୍ତି। ଏଇଠି ଆପଣ ଦେଖିପାରିବେ। ମୁଁ ଲୋକମାନଙ୍କୁ କହିବାକୁ ଚାହୁଁଛି, ଏଟା ପୁରା ପ୍ୟୁରିଫାଏଡ, ଯଦିଓ ବନ୍ୟା ପାଣିକୁ ବ୍ୟବହାର କରିକି କରାଯାଉଛି, ଇଏ ପାନୀୟ ଉପଯୋଗୀ ସାଇଣ୍ଟିଫିକ ପ୍ରୋସେସରେ ଏବଂ ଆମେ ଏ ପାନୀୟ ଜଳ ମଧ୍ୟ ପିଇବା ଉପଯୋଗୀ। ଆମେ ତାହାକୁ ପିଇବା ଏବଂ ଅନ୍ୟମାନଙ୍କୁ ବି ପ୍ରେରିତ କରିବା ପିଇବା ପାଇଁ।
ଯେତିକି ତଥ୍ୟ ମୁଁ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିଛି ଯେ ଏଇ ଯୋଉ ଆପଣ ଦେଖୁଛନ୍ତି ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ବନ୍ୟା ସମୟରେ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି, କାରଣ ଚାରିଆଡ଼େ ଆପଣ ଦେଖୁଥିବେ ପାଣି ପଶିଯାଇଛି, ପାନୀୟ ଜଳର ସମସ୍ୟା ହେଉଛି। ଗୋଟିଏ ଘଣ୍ଟା ଭିତରେ 20ଟି ପାଉଚ ପିଇବା ପାଣି ଇଏ ପ୍ରସ୍ତୁତ କରିପାରେ। ପୁରା ଦିନରେ କୁହାଯାଉଛି, ଏଇ ଯୋଉ ଆପଣଙ୍କର ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି, ପୁରା ଦିନରେ ପାଖାପାଖି 20,000 ପାଉଚ ପିଇବା ଯୋଉ ପାଣି ରହିଛି ତାହା ପ୍ରସ୍ତୁତ କରିପାରେ। ଇଏ ପୁରା ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି ଏବଂ ବନ୍ୟା ସମୟରେ ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ଦିଆଯାଉଛି, କାରଣ ପାଣି ଯଦି ଆପଣ ଭଲ ପିଇବେନି ତାହେଲେ ଆପଣଙ୍କ ଦେହ ଖରାପ ହବ, ବନ୍ୟା ପରେ ଆହୁରି ସ୍ଥିତି ବିଗିଡ଼ିଯିବ। ଇଏ ତମାମ କଥାକୁ ଲକ୍ଷ୍ୟ କରି ଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ସୁନ୍ଦର କଥା ହେଉଛି ଯେ ବିଧାୟକ ନିଜେ ବନ୍ୟା ପାଣିରୁ କେମିତି ପାନୀୟ ଜଳ ପ୍ରସ୍ତୁତ ହେଉଛି ତାର ଭିଡିଓ କରିଛନ୍ତି, ବୁଝେଇ ଦଉଛନ୍ତି, ନିଜେ ପିଉଛନ୍ତି। ଅର୍ଥାତ୍ ଆମେ ସବୁବେଳେ ଯୋଉ କଥା କହିଥାଉ ଯେ ନେତାମାନେ, ମନ୍ତ୍ରୀମାନେ ସବୁବେଳେ ଖାଲି କହିଦେଇ ଚାଲିଯାଆନ୍ତି, ନିଜେ କ'ଣ ସେ କାମ କରିପାରିବେ? ଏଠି ଏ ଭିଡିଓରୁ ସ୍ପଷ୍ଟ ଯେ ଯୁବ ବିଧାୟକ ଯିଏ ଅଛନ୍ତି ଧାମନଗରର, ଯିଏ ମନ୍ତ୍ରୀ ଅଛନ୍ତି, ସେ କେବଳ କହୁନାହାନ୍ତି, ଯୋଉ କଥା ସେ ନିଜେ କହୁଛନ୍ତି ସେ କାମ ବି ସେ ନିଜେ କରି ଦେଖାଉଛନ୍ତି ଯେ ବନ୍ୟା ଜଳରୁ କେମିତି ପିଇବା ପାଣି ପ୍ରସ୍ତୁତ ହେଉଛି, ସେ ପାଣିକୁ ସେ ନିଜେ ପିଉଛନ୍ତି ଏବଂ ଲୋକଙ୍କୁ ବି କହୁଛନ୍ତି ଆପଣ ଏଇ ବ୍ୟବସ୍ଥା ଉପରେ ଭରସା କରିପାରିବେ। ତେଣୁକରି ସବୁବେଳେ ଆମେ ନେତା ମନ୍ତ୍ରୀଙ୍କର ଦୋଷ ତ୍ରୁଟିକୁ ଦେଖିଥାଉ, ବେଳେବେଳେ ଆମେ ସରକାରଙ୍କର ବି ଦୋଷ ତ୍ରୁଟି ଆପଣଙ୍କ ସାମ୍ନାରେ ଆଣି ରଖିଥାଉ ଏବଂ ବିରୋଧୀ ଦଳଙ୍କ କଥା ମଧ୍ୟ ଆପଣଙ୍କ ସାମ୍ନାରେ ରଖିଥାଉ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଯୋଉ ନେତାମାନେ ଅଛନ୍ତି, ଯୋଉମାନଙ୍କୁ ଜନତା ଭୋଟ ଦେଇଛନ୍ତି, ବେଳେବେଳେ ଏମାନଙ୍କର ଏମିତିଆ ଭିଡିଓ ଆସେ ଯାହା ସମସ୍ତଙ୍କ ମନକୁ ଛୁଇଁଯାଏ ଏବଂ ଅନ୍ୟ ନେତାମାନଙ୍କୁ ପ୍ରେରଣା ବି ଯୋଗେଇଥାଏ ଯେ ଏଇଭଳି ନିଜର ଯୋଉ ସୁନ୍ଦର ମେସେଜ ଯଦି ଆପଣ ସମାଜକୁ ଦେବେ, ତାହେଲେ ନେତାମାନଙ୍କୁ ଲୋକେ ନିଜର ଆଦର୍ଶ ବୋଲି ଭାବିବେ ଏବଂ ସେମାନେ ବତାଉଥିବା ମାର୍ଗରେ ବିନା କୌଣସି ପ୍ରଶ୍ନ ପଚାରି ଆଗକୁ ଯାଇପାରିବେ। ଯଦି ନେତା ଏମିତି କାମ କରନ୍ତି, ତାହେଲେ ତାଙ୍କ ଜନତା ନିହାତି ନେତାଙ୍କର ମାର୍ଗ ଫଲୋ କରିବେ ବା ସେଇ ମାର୍ଗରେ ଆଗକୁ ଯିବେ ବୋଲି ଯାହା ଚାରିଆଡ଼େ ଚର୍ଚ୍ଚା ହୁଏ।